ପଶ୍ଚିମ ଓଡ଼ିଶା ଲୋକ ବୋଲିକରି ଯେନ୍ମାନେ ତାଙ୍କୁ ଅପମାନିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍, ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ, ଘୋର ପ୍ରତିବାଦ କରବେ ଏବଂ ଦରକାର ପଡ଼ିଲେ, ଶୁଣୁନ୍, ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ଯଦି ସେମାନଙ୍କର ବୁଦ୍ଧି ନାଇଁ ଆସେ, ଓଡ଼ିଶା ଭାଗ ବି ହେଇଯିବା। ଅତଏବ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରୁନ୍, ଉଚିତ ସମ୍ମାନ ଦଉନ୍, ସମସ୍ୟାର ସମାଧାନ ଜଲଦି କରୁନ୍।
ଭାଇ ଦେଖନ୍ତୁ, ପ୍ରତ୍ୟେକ ପରିବାରରେ ଝଗଡ଼ା ଥାଏ। ଶୁଣନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଝଗଡ଼ା ହେଇଥିଲା, ଯଦି ଫ୍ୟାମିଲିରେ ଗୋଟେ ମେମ୍ବର ଭୁଲଭାଲ କରେ, ତାକୁ ଦଣ୍ଡ ଦିଆଯାଏ, କାହିଁକି? ସୁଧୁରିବା ପାଇଁ। ତେଣୁ ଆମ ଇଣ୍ଡଷ୍ଟ୍ରି ତରଫରୁ ଯେଉଁ ଦଣ୍ଡ ଦିଆଯାଇଛି, ତେଣୁ ଘର କଳି ଘର ଭିତରେ ରହିବାକୁ ଦିଅନ୍ତୁ ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରୁଛି, ତାକୁ ରାଜନୈତିକ ପଲିଟିକାଲି ଆପଣ କରନ୍ତୁନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇବ। ଆମ ଗୋଟିଏ କଥା ଦେଖନ୍ତୁ, ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଆ ଫିଲ୍ମ ଏକ। ତେଣୁ ଆକୁ ଆପଣ କଟକ, ଭୁବନେଶ୍ୱର, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ ପ୍ଲିଜ୍ ଏଇଟା କରନ୍ତୁନି। ଓଡ଼ିଶା ଗୋଟିଏ। ହଁ, ସମ୍ବଲପୁରୀ ଫିଲ୍ମ ହୁଏ, ଅଲଗା ଅଲଗା ଫିଲ୍ମ ହେଉଛି, ଆମେ ତାକୁ ଇଏ କରୁନୁ। ମୋ କଥା, ଓଡ଼ିଆ ଫିଲ୍ମକୁ ଚଲେଇବାକୁ ଦିଅନ୍ତୁ, ସାରା ଓଡ଼ିଶାରେ ଓଡ଼ିଆ ଫିଲ୍ମ ଚଲେଇ ଦିଅନ୍ତୁ। କାହିଁକିନା ଦେଖନ୍ତୁ, I love you ଗୋଟେ ଫିଲ୍ମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମାନେ ରେକର୍ଡ଼ ବିଜନେସ୍ କରିଥିଲା। ତେଣୁ ମୁଁ ଜାଣିଛି, ମୋର ଯେତିକି ଏକ୍ସପିରିଏନ୍ସ, ୱେଷ୍ଟର୍ଣ୍ଣ ବେଲ୍ଟର ଲୋକମାନେ ବହୁତ ଭଲ ସେମାନେ। ତେଣୁ ମୋ କହିବା କଥା, ଜଣଙ୍କ କଥାରେ ପଡ଼ି ଆମ ପଶ୍ଚିମ ଓଡ଼ିଶାକୁ ବଦନାମ କରନ୍ତୁନି କି ଓଡ଼ିଶାକୁ ବଦନାମ କରନ୍ତୁନି। ଓଡ଼ିଶା ଗୋଟିଏ, ଓଡ଼ିଆ ଭାଷା ଗୋଟାଏ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟିଏ। ତେଣୁ ପ୍ଲିଜ୍ ଆକୁ ପଲିଟିକାଲ କରନ୍ତୁ ନାହିଁ।
ଦି ଭାଗର ଅର୍ଥ ତ ମୁଁ କିଛି ବୁଝିପାରୁନି, କିନ୍ତୁ କଳାକୁ ନେଇକି ରାଜନୀତି ହେବା କଥା ନୁହେଁ। ଏଇଟା ହେଉଛି ଆମ ପାରିବାରିକ କଥା। ପରିବାର ଭିତରେ ଟିକେ ମନମାଳିନ୍ୟ ହେଇଛି, ସେ ମନମାଳିନ୍ୟ ଦୂର ହେବ ଏବଂ ସମସ୍ତେ ମିଶିକି ପୁଣି ଏକା ସାଙ୍ଗରେ କାମ କରିବେ।
କୁହାଯାଉଛି ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା, ଏଭଳିଆ ଉଚିତ ରହିବା ଉଚିତ?
ନା, ସେ ଆଗରୁ କେବେ ହେଇନି। ଦେଖନ୍ତୁ, ପଶ୍ଚିମ ଓଡ଼ିଶାରୁ ବହୁତ କଳାକାର ଆସିକି ଏଠି ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି, ନମ୍ବର 1 ଜାଗାରେ ଅଛନ୍ତି। ଯେମିତି ଅଭିଜିତ ମଜୁମଦାର କୁହନ୍ତୁ, ଯେମିତି ହ୍ୟୁମାନ ସାଗର କୁହନ୍ତୁ, ଏମାନେ ସମସ୍ତ ଓଡ଼ିଶାର ସୁପୁତ୍ରମାନେ। ଆଉ ଯେଉଁ କଥାକୁ ନେଇକି ଗଣ୍ଡଗୋଳ ଚାଲିଛି, ସେମାନେ ସମସ୍ତେ ଓଡ଼ିଶାର ସୁପୁତ୍ର। ତେଣୁ ଆମ ପରିବାର ଭିତରେ ଟିକେ କୁଟୁରମୁଟୁର ହେଇଛି ସେ କଥାଟା। ତେଣୁ ଆମ କଥାଟା ଯେତେବେଳେ ହେଉଛି ବାହାରକୁ ପଳେଇ ଆସେ, ସେଟା ଟିକେ ବଡ଼ ଭଳିଆ ଲାଗୁଛି। କିନ୍ତୁ ଏ 2-4 ଦିନ ପରେ ସେ ସବୁ ସମାଧାନ ହେଇଯିବ। ଆମେ ମାନେ ପୁଣି ମିଶିକି ଏକା ସାଙ୍ଗରେ କାମ କରିବୁ। ତେଣୁ ୟାକୁ ନେଇକି ରାଜନୀତି ହେବା କଥା ନୁହେଁ, କାରଣ ଆମମାନେ ସମସ୍ତେ ଯେଉଁମାନେ ସମସ୍ତେ ଅଛନ୍ତି, ସେମାନେ ହେଉଛି ଓଡ଼ିଶାର ସୁପୁତ୍ର। ତେଣୁ ୟାକୁ ନେଇ ରାଜନୀତି ହେବା କଥା ନୁହଁ, କାରଣ ଆମେ ସମସ୍ତେ ଏ ସବୁ ଖରାପ କଥା ଗୁଡ଼ାକ, ୟାକୁ ନେଇକି ରାଜନୀତି ହେବା କଥା ନୁହଁ। ଆମ ପରିବାରର କଥା, ଆମ ପରିବାର ଭିତରେ ଟିକିଏ ଏପଟ ସେପଟ ହେଲେ ସେଟା ବାହାରେ ବଡ଼ ଦେଖାଯାଏ। ସେମିତି ବହୁତ ବଡ଼ କଥାଟେ ହେଇଯାଇନି। ତେଣୁ ଏ କଥାଟା 2-4 ଦିନ ଭିତରେ ସମାଧାନ ହେବ ଏବଂ ମୁଁ ପୁଣି ଥରେ ମିଶିକି ସମସ୍ତେ ଏକା ସାଙ୍ଗରେ କାମ କରିବେ। ତେଣୁ ଏଥିରେ କୌଣସି ବଡ଼ କଥାଟା ହେଇନାହିଁ, ସମସ୍ତେ ମିଶିକି କାମ କରିବେ। କିନ୍ତୁ ମୁଁ ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ରାଜନେତାମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ୟାକୁ ରାଜନୀତି କରନ୍ତୁ ନାହିଁ। କୌଣସି ପ୍ରକାରର ଅସୁବିଧା ଆମ ଭିତରେ ହେଇନି। ଗୋଟେ ମନମାଳିନ୍ୟ ହେଇଛି, ସେ ମନମାଳିନ୍ୟ କିଛି ଦିନ ଭିତରେ ଦୂର ହେବ। ଆମେମାନେ ସମସ୍ତେ ଏକାଠି କାମ କରୁଛୁ। ଆଗରୁ ମଧ୍ୟ ସେମିତି ମନମାଳିନ୍ୟ କ'ଣ ହେଇନି? ଦେଖନ୍ତୁ, ଏଠି ଆସିକି ପଶ୍ଚିମ ଓଡ଼ିଶାର ଲୋକମାନେ ଯେଉଁମାନେ ସୁପରଷ୍ଟାର ମଧ୍ୟ ଅବିକା ବି ଅଛନ୍ତି, ଯେମିତି ସିଙ୍ଗର ହିସାବରେ ଦେଖନ୍ତୁ, ହ୍ୟୁମାନ ସାଗର ହେଉଛନ୍ତି ମାନେ ଟପ୍ରେ ଅଛନ୍ତି, ଯେମିତି ଅଭିଜିତ ମଜୁମଦାର ସିଏ ହେଉଛନ୍ତି, ନିର୍ମଳ ନାୟକ ସିଏ ହେଉଛି ଲେଖା ଲେଖିରେ ନମ୍ବର 1 ଅଛନ୍ତି।
ପକଉଛନ୍ତି, ଭାଗ ବସଉଛନ୍ତି, ପୂର୍ବ ପଶ୍ଚିମ, ଏମିତି ହବା ଉଚିତ?
ଏମିତି ରାଜନୀତି ହେବା କଥା ନୁହେଁ। ମୁଁ ତ ଆପଣଙ୍କ ଦ୍ୱାରା ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ୟା ଭିତରେ କେହି ମୁଣ୍ଡ ପୁରାନ୍ତୁନି, କାରଣ ଆମ ପରିବାର କଥା ଆମେ ଆପୋଷ ଭାବରେ ସମାଧାନ କରିବୁ। ଆମେମାନେ ବସିକି ଏ କଥାଟିକୁ ସଲ୍ଭ କରିବୁ।
ମୁଁ ସବୁବେଳେ କହି ଆସିଛି ଆଉ ସମସ୍ତେ ଜାଣିଛନ୍ତି ବି ଯେ ମୁଁ ଆପଣଙ୍କର ଜଣେ ଫ୍ୟାନ୍। ହେଲେ ମନୋଜ ଭାଇ, ଆଜି ଆପଣଙ୍କର ମୁହଁରୁ ଗୋଟେ କଥା ଶୁଣିକି ମୋତେ ବହୁତ କଷ୍ଟ ହେଇଛି। ଆଉ ଖାଲି ଯେ ସେଇ ଗୋଟିଏ କଥା ତାହା ନୁହେଁ, ଗତ କିଛି ମାସ ହବ ଆପଣଙ୍କର ସେମିତି କିଛି କିଛି କଥା ଶୁଣିଲା ବେଳେ କି ଆପଣଙ୍କର ଇଣ୍ଟରଭ୍ୟୁଜ୍ ଦେଖିଲା ବେଳେ ଯେଉଁ ବଡ଼ ଭାଇ, ଯେଉଁ ମନୋଜ ଭାଇଙ୍କୁ ମୁଁ ଚିହ୍ନିଥିଲି ବା ଜାଣିଥିଲି, ସେଇ ମନୋଜ ଭାଇଙ୍କୁ ଆଉ ଦେଖିବାକୁ ପାଉନି।
ମୁଁ ତମକୁ ବି ଫୋନ୍ କରିଥିଲି ବ୍ରଦର, ଯଦି ତମର ମନେ ଥିବ ମୁଁ କଲ୍ ରେଜିଷ୍ଟର ବି ପଠେଇଦେବି। ତମେ ତ କଲ୍ ବ୍ୟାକ୍ ବି କରନି, ଖାଲି କହିଲେ ହବ ବଡ଼ ଭାଇ ବୋଲି।
ଏଇଟା ତ ତମେ ଜାଣିଛ, ତମେ ବହୁତ ଥର ଫୋନ କଲା ପରେ ତମେ ଉଠାଅ। ଏନିୱେ, ତମେ ବହୁତ ବିଜି, ତମେ ହଉଛ ଲୋକ ପ୍ରତିନିଧି ଆମର, ତମେ ବହୁତ ବ୍ୟସ୍ତ ରୁହ, ତମେ ବହୁତ କାମରେ ରହିଯାଅ, ସେଥିପାଇଁ ଫୋନ ପ୍ରାୟ ଉଠାଅନି ଆଉ କଲ୍ ବ୍ୟାକ୍ ବି କର ନାହିଁ, ବହୁତ ସମୟରେ କର ନାହିଁ। ତମେ ଯେତେବେଳେ ଉଠେଇଲନି, ମୁଁ ତମକୁ ଗୋଟେ ଭଏସ ମେସେଜ ବି ପଠେଇଛି, ତମ ପାଖରେ ନିଶ୍ଚୟ ଥିବ। ମୁଁ ସେଥିରେ କହିଛି, ଦେଖ ଏମାନେ ଏମିତି ଏମିତି କରୁଛନ୍ତି, ତମ ମୋ ଭିତରେ ଝଗଡ଼ା କରେଇବେ। ତମେ ସେତେବେଳକୁ ତାକୁ ଅନଶୁଣା କରିଦେଲ।
ଆପଣ ଆଜି ଗୋଟେ ଓଡ଼ିଆ ସିନେମାକୁ ଆମ ପବିତ୍ର ସମ୍ବଲପୁର ମାଟିଠାରୁ ଦୂରେଇ ରଖି ଯଦି ଭାବୁଥିବେ କି ଗୋଟେ ବହୁତ ବଡ଼ କାମଟେ କରିଦେଇଛନ୍ତି ବୋଲି, ତାହେଲେ କ୍ଷମା କରିବେ ମନୋଜ ଭାଇ, ଆପଣ ଭ୍ରମରେ ଅଛନ୍ତି। ଏଥିରେ କେହି ବଡ଼ ହେଇନାହାନ୍ତି, ବରଂ ଆପଣ ଛୋଟ ହେଇଯାଇଛନ୍ତି ବୋଧେ।
ତମକୁ ଲାଗୁଛି RAM film ପାଇଁ ମୁଁ ଲୋକଙ୍କୁ କହିଥିବି ଯାଅନି ଦେଖି ବୋଲି? ମୁଁ କହିଥିବି? ମୁଁ ଅରିନ୍ଦମକୁ ବି ଫୋନ କରିଥିଲି ମାଇଣ୍ଡ ଗେମ୍ ଦେଖିବାକୁ, ସେ ବି ଫୋନ ଉଠେଇଲାନି। RAM ଯୋଉ ଫିଲ୍ମ ଅଛି, ମୁଁ ତାକୁ ସପୋର୍ଟ କରୁଛି। ମୁଁ ଚାହୁଁଛି ସେ ସିନେମା 100 କୋଟି ବିଜନେସ୍ କରୁ, ସେ ସିନେମା ଭାରତ ବାହାରେ ଲୋକ ଦେଖନ୍ତୁ। ଯେମିତି ମାଇଣ୍ଡ ଗେମ୍କୁ ବର୍ତ୍ତମାନ 20ଟା ବାହାର ରାଜ୍ୟରେ ଲୋକ ଦେଖିବେ ବୋଲି ଡିସାଇଡ୍ ହେଇସାରିଲାଣି, ସେମିତି ମୁଁ ଚାହୁଁଛି RAMକୁ ବି ଦେଖନ୍ତୁ, ମୁଁ ଚାହୁଁଛି ମାଲ୍ୟଗିରିକୁ ଦେଖନ୍ତୁ, ମୁଁ ଚାହୁଁଛି କଟକ ଫିଲ୍ମକୁ ଦେଖନ୍ତୁ, ମୁଁ ଚାହୁଁଛି ପୁଷ୍କରାକୁ ଦେଖନ୍ତୁ, ସବୁ ସିନେମାକୁ ଦେଖନ୍ତୁ। କିନ୍ତୁ ତମେ ମାଇଣ୍ଡ ଗେମ୍ ଦେଖିବାକୁ ବି ଆସିଲନି। ବହୁତ ବଢିଆ ହେଇଛି ମାଇଣ୍ଡ ଗେମ୍, ଗର୍ବ କରିବ। ପ୍ଲିଜ ଥରେ ଦେଖିକି ମୋ ସିନେମାକୁ, ମତେ ତମ ସପୋର୍ଟ ଦରକାର ଅନୁଭବ।
ଏ ସୁନ୍ଦର ପରିବାର ଭିତରେ ଫାଟକ ସୃଷ୍ଟି କରନ୍ତୁନି ଭାଇ। ଜିତୁ ମଙ୍ଗରାଜ ଭାଇ ଆଉ ଆପଣଙ୍କ ଭିତରେ ଯାହା ସବୁ ଚାଲିଛି, ମୁଁ କିଛି କିଛି ଜାଣିଛି ସେ ବିଷୟରେ। ଜିତୁ ଭାଇଙ୍କ କଥାକୁ ଜାଣିଶୁଣି ବାଟବଣା ନ କରିଥିଲେ କି ତାର ଭୁଲ ଅର୍ଥ ନ ବାହାର କରିଥିଲେ ବୋଧହୁଏ ଭଲ ହେଇଥାନ୍ତା। ଆଜି ଦେଖିଲି ଆପଣ ଭାରି ଚାଲାକିରେ ଅରିନ୍ଦମ, ବାବୁଶାନ ଆଉ ମୋ ଭିତରେ ମଧ୍ୟ ଫାଟକ ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି। ଆପଣଙ୍କୁ ଏସବୁ ଶୋଭା ଦଉନି ମନୋଜ ଭାଇ।
ତମେ କାଲି ଭିଡିଓରେ କହିଲ ଯେ ମୁଁ କୁଆଡେ ତମ ଭିତରେ, ଅରିନ୍ଦମ ଭିତରେ ଆଉ ବାବୁଶାନ ଭିତରେ ଫାଟ ସୃଷ୍ଟି କରିଛି। ମୁଁ କାହିଁକି କରିବି? ମତେ କନକ ନ୍ୟୁଜରେ ମାନସର ଇଣ୍ଟରଭ୍ୟୁ ସମୟରେ ମାନସ ବାବୁ ମତେ ପଚାରିଲେ ଯେ ଯଦି ଆପଣଙ୍କୁ ଏଜ ଏ ପ୍ରଡ୍ୟୁସର ମୌକା ମିଳିବ ଅନୁଭବ କି ଅରିନ୍ଦମ ସାଙ୍ଗରେ କାମ କରିବାକୁ, ଆପଣ କାହା ସାଙ୍ଗରେ କାମ କରିବେ? ମୁଁ କହିଲି ବାବୁଶାନ ସାଙ୍ଗରେ। ଏଇଟା ହଉଛି ଆମ ଭିତରର କଥା, ଏଇଟାକୁ କହନ୍ତି ଭାଇଚାରା, ଏଇଟାକୁ କହନ୍ତି ଭାଇଚାରା। କିନ୍ତୁ ସେ ଭାଇଚାରାଟାକୁ ଆପଣଙ୍କର, ମାନେ ତମର, sorry, you are my brother, ତମର ଯୋଉ ଇଏ ମାନେ ଅଛନ୍ତି, ମାନେ ମୁଁ ତ କହିବି ସେମାନେ ବହୁତ କ୍ଲୋଜ ଲୋକ ଯୋଉମାନେ ଅଛନ୍ତି, ସେ ତାକୁ ଭାଇରାଲ କରିଦେଲେ। ଅନୁଭବ କି ଅରିନ୍ଦମ ନା ଛାଡିକି ତମେ ବାବୁଶାନର ନାଁ କହିଦେଲ, ମାନେ ତାକୁ ପୁରା ଗୋଟେ ନ୍ୟୁଜ ଏମିତି କରିଦେଲେ ଯେମିତି କି ମାନେ ମୁଁ ଗୋଟେ ବହୁତ ବଡ ପାପ କରିଦେଲି।
ମୁଁ କେବେ କାହା ଆଗରେ ବାହାଦୁରୀ ମାରେନି କି ମୁଁ କାହା ପାଇଁ କ'ଣ କରିଛି ମନୋଜ ଭାଇ। ଆପଣଙ୍କ ଝିଅ ମୋ ଯୋଗୁରୁ ଡିପ୍ରେସନକୁ ପଳେଇଥିଲା ବୋଲି ଆପଣଙ୍କ ମୁହଁରୁ ଆଜି ଶୁଣିଲି, ଜାଣିବାକୁ ପାଇଲି। ତାପରେ ମୋତେ ଦୁଃଖ ତ ହେଇଛି, କିନ୍ତୁ କଷ୍ଟ ବେଶୀ ହେଇଛି, କାରଣ ଆପଣ ଏମିତି ମିଛ ବି କହିପାରିବେ ବୋଲି ମୁଁ କେବେ ଭାବିନଥିଲି। ନା ତ ମୁଁ କେବେ ଝିଅର ଆଡମିସନ ବିଷୟରେ କୋଉଠି କାହା ସହିତ କଥା ହେଇଛି, ନା କେବେ ମିଛ ବାହାଦୁରୀ ନେଇଛି। ସାନ ଭାଇ ହିସାବରେ ମୋର ଯାହା କର୍ତ୍ତବ୍ୟ ବସ୍ ମୁଁ ସେଇଆ କରିଥିଲି।
ବର୍ତ୍ତମାନ ତମେ ମତେ ଗୋଟେ ବହୁତ ବଡ ଏଲିଗେସନ ଲଗେଇଲ ଭାଇ ଯେ ମୋ ଝିଅକୁ ମୁଁ ଏଇ କେସ୍ ଭିତରକୁ ପୁରଉଛି। ମୁଁ ଭାବି ପାରୁନି ଯେ ତମେ ଏମିତି କେମିତି କହିପାରିଲ। ତମେ ଜାଣିଛ, ତମେ କାଲି ଯୋଉ ଭିଡିଓରେ କହିଛ ଯେ ମୁଁ କାହାକୁ କହିନି ସେଣ୍ଟ୍ରାଲ ସ୍କୁଲ କଥା ବୋଲି, ତମର ସେଇ କ୍ଲୋଜ ଲୋକ ଜିତୁ ମଙ୍ଗରାଜ ଗୋଟେ ଭିଡିଓରେ କହିଛି ସେଣ୍ଟ୍ରାଲ ସ୍କୁଲ କଥା କହୁଛ ତ ମୁଁ ଜାଣିଛି, ଏମିତି କହିକି ସେ କହୁଛି।
ବ୍ୟାନ୍ଟା କୌଣସି କଥାର ସମାଧାନ ନୁହେଁ ଭାଇ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ କହୁଛି ଯେ ବ୍ୟାନ୍ କ'ଣ କରିଦେବ କାହାକୁ, କ'ଣ ବ୍ୟାନ୍ କରିଦେବ? ଏଇଟା ଗୋଟେ ଘର କଥାଟା, ଏ ଘର କଥାରେ କ'ଣ ଏଥିରେ ବ୍ୟାନ୍ କରିଦେବ କାହାକୁ? ୟାକୁ ବ୍ୟାନ୍ କରିଦେବ, ତାକୁ ବ୍ୟାନ୍ କରିଦେବ। ଆମର ମୁଷ୍ଟିମେୟ ଲୋକରେ ଚାଲିଛି ଇଣ୍ଡଷ୍ଟ୍ରି, ଏଠି ଗୋଟେ ଭଲ ପାଇବାର କଥା ଚାଲିଛି। ମୁଁ ବାରମ୍ବାର ଗୋଟିଏ କଥା ଉପାଖ୍ୟାନ ସମସ୍ତଙ୍କ ସାମ୍ନାରେ ଦେଇ ଆସିଛି, ସେଇଟା ହେଉଛି ଓଡ଼ିଶା ସିନେମା ଶିଳ୍ପରେ ଯେଉଁମାନେ ଭାଗ ନେଇଛନ୍ତି ଯୁଗ ଯୁଗ ଧରିକି, ସେମାନେ କ'ଣ କରିଛନ୍ତି ନା ଆମେ ଅପା, ଭାଇ, ଦାଦା, ଭାଇନା, ଆମେ ଏଇ ସମ୍ବୋଧନ ଭିତରେ ଯେଉଁ ଇଣ୍ଡଷ୍ଟ୍ରି ଚାଲିଛି ଏଯାଏଁ 87 ବର୍ଷର ଇଣ୍ଡଷ୍ଟ୍ରି, ସେ ଇଣ୍ଡଷ୍ଟ୍ରିରେ ବ୍ୟାନ୍ ଶବ୍ଦର କୌଣସି କଥା ନାହିଁ। ତେଣୁ ମୁଁ ତାକୁ ମଧ୍ୟ ଅନୁରୋଧ କରିବି, ଯେଉଁ ଟୁଟୁ ନାୟକ ଏବଂ ସେ ବି ମୋ ସାଙ୍ଗ ଏବଂ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଅନୁରୋଧ କରିବି ଇଏ କଥାଟାର ସମାଧାନ ସେମାନେ ମଧ୍ୟ କରିବାର ଉଦ୍ୟମ କରନ୍ତୁ।
ଟୁଟୁ ନାୟକ କହୁଛନ୍ତି ଠିକ ହେଇଛି, ବ୍ୟାନ୍ ହେବା ଦରକାର। ସିଏ କାହିଁକି ଏଭଳି?
ସେଟା ତାଙ୍କ ବ୍ୟକ୍ତିଗତ ମତ, ସେଇଟା ତାଙ୍କ ବ୍ୟକ୍ତିଗତ ମତ। ପ୍ରତ୍ୟେକ ମଣିଷର ଗୋଟେ ବ୍ୟକ୍ତିଗତ ମତ ଥାଏ। ଗଣତାନ୍ତ୍ରିକ ପ୍ରକ୍ରିୟାରେ କୌଣସି ଲୋକକୁ ଆପଣ କହିପାରିବେନି ଯେ ତୁ କାହିଁକି ଏ କଥାଟି କହିଲୁ। ତେଣୁକରି ତାଙ୍କର ଅଛି।
ସିଏ ଗୋଟେ ସଂଘ ଚଲାଉଛନ୍ତି ନା, ସଂଘର ମୁଖ୍ୟ ହେଇଛନ୍ତି ଗୋଟେ ପ୍ରଡ୍ୟୁସର।
ତେଣୁ ସଂଘର ଆଭିମୁଖ୍ୟ ତାଙ୍କର କ'ଣ ଥିବ କେବଳ ସେ ସଂଘ ହିଁ କହିପାରିବ ଆଜ୍ଞା। ମୁଁ ଏଠି OFDC chairman ହିସାବରେ କୌଣସି କଥା କହୁନି। ମୁଁ ଗୋଟେ କଳାକାର ହିସାବରେ, ଏତେ ଦିନ କଳାକାର ହିସାବରେ କଥାଟା କହୁଛି ଯେ ମୋ ଭାଇ ଦୁଇ ଜଣଙ୍କ ଭିତରେ ପଡ଼ୁନାହିଁ, ମୁଁ ସେ ଭାଇ ଦୁଇ ଜଣଙ୍କ ଭିତରେ କେମିତି ପଡ଼ିବ ସେଇ କଥାଟା ମୋର ଚିନ୍ତା। ଦୁଇ ଭାଇଙ୍କ କଜିଆରେ କୌଣସି ପ୍ରକାରର ଘିଅ ପକାଇବାର ଆବଶ୍ୟକତା କାହାରି ନାହିଁ। ଏକ ଦୁଇ କଥା ହେଉଛି, ନରସିଂହ ମିଶ୍ରଙ୍କ ଭଳିଆ ଜଣେ ଏତେ ଜ୍ଞାନୀ ବିଦ୍ୱାନ ଲୋକ, ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଥିବା ଲୋକ, ଜଣେ ଆଇନଜ୍ଞ ମଧ୍ୟ, ସେ ବିଶେଷଜ୍ଞ ଆଇନର, ସିଏ ଏମିତି କଥାଟା କହିଲେ ଏଇଟା ଟିକେ ଛାତିକି ବାଧିଲା। ତାଙ୍କର ଯଦି କୌଣସି କଥା କହିବାର ଥିଲା ସେ କହିଥାନ୍ତେ, ପିଲାମାନେ ତୁମେ ବସ, ମୋ ସାମ୍ନାରେ ବସ, ମୁଁ ତୁମର ଏଇ କଥାଟାକୁ ସମାଧାନ କରିଦେଉଛି। ନରସିଂହ ମିଶ୍ରଙ୍କଠୁ ଏଇଟା ଏକ୍ସପେକ୍ଟ ଆମେ କେବେ ବି କରୁନଥିଲୁ ଏବଂ ଇଏ ଆମ ଇଣ୍ଡଷ୍ଟ୍ରି ଭିତରର କଥା। ଏ କଥାଟା ଇଣ୍ଡଷ୍ଟ୍ରି ଭିତରେ ସଲ୍ଭ ହେଲେ ଭଲ। ଏ କଥାରେ କୌଣସି ପ୍ରକାର ରାଜନୈତିକ ରଙ୍ଗ ଦେବାର କୌଣସି ଆବଶ୍ୟକତା ନାହିଁ କାହାର ବି। ନିଶ୍ଚିତ ଭାବରେ ହେବ, 2-3 ଦିନ ଭିତରେ ନିଶ୍ଚିତ ଭାବରେ କଥାର ସମାଧାନ ହେବ, ଚେଷ୍ଟା କରୁଛୁ। ଏ ରାଜନୀତି ହେବ ନାହିଁ ଆଜ୍ଞା, ହେବ ନାହିଁ। ଏ କଥା ଟିକେ ରାଜନୈତିକ ରଙ୍ଗ ବେଳେବେଳେ ଲାଗିଯାଏ କଥା ଗୁଡ଼ାକରେ। ତେଣୁ ଏ କଥାକୁ ନେଇକି ରାଜନୀତି କରିବାର ଆବଶ୍ୟକତା ନାହିଁ, ଠିକ୍ ବି ନୁହେଁ। ଆଉ ଆପଣ ନିଶ୍ଚିତ ରୁହନ୍ତୁ, ଏ କଥାର ରାଜନୈତିକ ଦିଗକୁ ଢଳିବ ନାହିଁ। ଇଏ ଛୋଟିଆ କଥାରେ କ'ଣ ରାଜ୍ୟ ଭାଗ ହୁଏ? ଏଇଟା ଭାଇ ଭାଇଙ୍କ ଭିତରେ କ'ଣ ହେଇଛି ଗୋଟେ ଏ କଥା। ମୋ ସାହିରେ ମୋ ଭାଇ ସାଙ୍ଗରେ ମୋର ପଡ଼ିବନି ବୋଲି କ'ଣ ମୁଁ କଟକଟାକୁ ଦୁଇ ଭାଗ କରିଦେବି? ସେମିତି ହେବ ନାହିଁ। ତେଣୁ ଦେଖନ୍ତୁ, ଏ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ କଥା ବି କୁହାଯାଉଛି ଯେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା, ଏମିତି କେବେ ଓଡ଼ିଶା ସିନେମା ଚାଲିନଥିଲା ଆଜ୍ଞା। ନହେଲେ ଏଠି ସୁପରଷ୍ଟାରର ଆଖ୍ୟା ପାଇନଥାନ୍ତେ ଶରତ ପୂଜାରୀ ପଶ୍ଚିମାଞ୍ଚଳରୁ ଆସିଥିବା, ନହେଲେ ଏଠି ଅପରାଜିତା ମହାନ୍ତି ସୁପରଷ୍ଟାର ହେଇନଥାନ୍ତେ, ସବ୍ୟସାଚୀ ମହାପାତ୍ରଙ୍କ ଭଳିଆ ଏଡ଼େ ବଡ଼ ନିର୍ଦ୍ଦେଶକ ଏଠି ନଥାନ୍ତେ, ବା ତା ସାଙ୍ଗେ ସାଙ୍ଗେ କାହା ନାଁ ଧରିବି, ଅଭିଜିତ ମଜୁମଦାର ଭଳିଆ ଏଡ଼େ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ସିଏ କେଉଁଠୁ ଆସିଲା, ଯେଉଁମାନେ ମଧ୍ୟ ଅଛନ୍ତି। ତେଣୁ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଖାଲି ଓଡ଼ିଶା ବୋଲି ଚାଲନ୍ତୁ କହିବା, ଯେଉଁମାନେ କରୁଛନ୍ତି କହୁଛନ୍ତି, ସେଥିରେ କୌଣସି ଆମର କିଛି କହିବାର ନାହିଁ।
ମୁଁ ମିଡ଼ିଆରେ ଯାହା ଦେଖିଲି ମୋତେ ବି ବହୁତ ଖରାପ ଲାଗିଲା। ମନୋଜ ଦାଦାଙ୍କୁ ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ। ମୁଁ ଦେଖିଲି ତାଙ୍କ ଇମୋସନକୁ ବହୁତ କଷ୍ଟ ହେଇଛି। ମୁଁ ପର୍ସନାଲି ଯଦି ତାଙ୍କୁ କଷ୍ଟ ହେଇଛି ମୁଁ କ୍ଷମା ମାଗୁଛି, ଯଦି ସମ୍ବଲପୁର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି ମୁଁ କ୍ଷମା ମାଗୁଛି। ମୁଁ ନିଜେ ଦେଖିବାକୁ ଗଲେ ମୁଁ ସମ୍ବଲପୁରିଆ, ମୋ ମାମା ସମ୍ବଲପୁରିଆ, ତ ସେଇ ଜିନିଷଟାକୁ କେହି ଛଡ଼େଇକି ନେଇପାରିବେନି। ସମ୍ବଲପୁର ଆମ ଭିତରେ ଅଛି, ସବୁ ଓଡ଼ିଆଙ୍କ ଭିତରେ ଅଛି। ଆଉ ଏଇ ଯେଉଁ ଜିନିଷଟି ଘଟିଛି ଏଟାକୁ ଆଉ ଏସ୍କାଲେଟ୍ ନ କରାଯାଉ, ଏଟା ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କରିବି। ଆଉ ମନୋଜ ଦାଦାଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଏଇଟା ବ୍ୟକ୍ତିଗତ ସ୍ତରରେ ସମାଧାନ କରିଦିଅନ୍ତୁ। ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ହେବ, ଆମ ସମସ୍ତଙ୍କ ପାଇଁ ଭଲ ହେବ। ମୁଁ ଆଉ ଥରେ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କରିବି ମନୋଜ ଦାଦା, ଆପଣ ଏଇଟା ବ୍ୟକ୍ତିଗତ ସ୍ତରରେ ସମାଧାନ କରିଦିଅନ୍ତୁ ବୋଲି।
ଦେଖନ୍ତୁ, ସେଇଟା ଗୋଟେ କଣ୍ଟ୍ରୋଭର୍ସି କଥା। ମୁଁ ସେ ବାବଦରେ କିଛି କହିବାକୁ ନ ଚାହିଁଲେ ବି ଆପଣ ଯେହେତୁ ପଚାରିଛନ୍ତି ମୁଁ ପଦୁଟିଏ କହିବି। ବ୍ୟାନ୍ କରିବା ପାଇଁ ଯେଉଁମାନେ କରିଛନ୍ତି ସେମାନେ କ'ଣ ସୁପ୍ରିମକୋର୍ଟର ଅଧିକାରୀ? ଏମିତି ଗୋଟେ କଳାକାରକୁ ବ୍ୟାନ୍ କରି ଗୋଟେ ବିଭେଦ ସୃଷ୍ଟି କରିବା, ଯେବେକି ଚଳଚ୍ଚିତ୍ର ଶିଳ୍ପ ଗୋଟେ ବହୁତ ବାଧାବିଘ୍ନ ଦେଇ ବର୍ତ୍ତମାନ ଗୋଟେ ଖରାପ ପରିସ୍ଥିତି ଭିତରେ ଦେଇ ଚାଲିଛି, ସେ ସମୟରେ ଜଣକୁ ବ୍ୟାନ୍ କରିବା, ଗୋଟେ ରାଜ୍ୟକୁ ତାକୁ ଭାଗ କରିବା, ସିଏ ସେଠିକା କଳାକାର ଇଏ ଏଠିକା କଳାକାର, ଏଇସବୁ କଥା ଉଠେଇବା, ଏଗୁଡ଼ିକ ମୋ ମତରେ ଆଦୌ ଗ୍ରହଣୀୟ ନୁହେଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଯଦି ମୋତେ ଆକ୍ରମଣ କରିବେ ମୁଁ ତ ନିଶ୍ଚୟ ପ୍ରତି ଆକ୍ରମଣ କରିବି ନା। ତେଣୁ ସେଇ କ୍ରମରେ ହୁଏତ ସେ କହିଥାଇ ପାରନ୍ତି, କିନ୍ତୁ ତା ସହିତ ବି ସେ କହିଛନ୍ତି ଏଇ ଯେଉଁ ଡିସିସନ୍ ନିଆହେଇଛି ୟାକୁ ପ୍ରତ୍ୟାହାର କରାଯାଉ, ନହେଲେ କୌଣସି ପ୍ରକାର ଆକ୍ସନ୍ ଆମେ ନେବୁ। ଏକଥା କହିନାହାନ୍ତି ଯେ ଆପଣ ପ୍ରତ୍ୟାହାର ନ କଲେ ବି ଆମେ କଲେ ବି ଆମେ ଏଇଟାକୁ ଦିଭାଗ କରିଦେବୁ, ସେମିତି କିଛି କହିନାହାନ୍ତି। ନା, ଇଏ ଡିସିସନ୍ ହିଁ ଭୁଲ। ଏଇଭଳି ଡିସିସନ୍ ଯେଉଁମାନେ ନେଇଛନ୍ତି, ଯେଉଁ ପ୍ରଯୋଜକ ଆସୋସିଏସନ୍ ନେଇଛନ୍ତି, ମୋ ମତରେ ଏଇଟା ସମ୍ପୂର୍ଣ୍ଣ ଭୁଲ। ଏମିତି ଡିସିସନ୍ ନେବା ଉଚିତ ନୁହେଁ। ଯଦି ଆପଣମାନେ ଡିସିସନ୍ ନେଲେ, ଆପଣମାନେ କେତେ ଜଣ ବସିଥିଲେ? 8 ଜଣ କି 10 ଜଣ? ଆପଣ ସେଇ 8-10 ଜଣ ନିଜ ଭିତରେ ଡିସିସନ୍ ନେଲେନି କି ଆମେ ଆମ ଚଳଚ୍ଚିତ୍ରରେ ତାଙ୍କୁ ନେବୁ ନାହିଁ, ସେଇଟାକୁ ପ୍ରେସ୍ ରିଲିଜ୍ କରିବାର କ'ଣ ଆବଶ୍ୟକତା ଥିଲା, ଯେଉଁଥିରେ କି ଗୋଟେ ଆଞ୍ଚଳିକ ମାନେ କ'ଣ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା? ସେମିତିଆ ଡିସିସନ୍ ନେବା ଉଚିତ ନଥିଲା ମୋ ଜାଣିବାରେ। ସେ ଡିସିସନ୍ ଯଦି ନେଉଥିଲେ ଆପଣମାନେ ଯେଉଁ 8 ଜଣ ବସିଥିଲେ ସେ 8 ଜଣ କେବେ ହେଲେ ଓଡ଼ିଆ ଚଳଚ୍ଚିତ୍ରର ଭାଗ୍ୟ ବିଧାତା ନୁହନ୍ତି, କାରଣ ବହୁତ ପ୍ରଯୋଜକ ଅଛନ୍ତି, ସମସ୍ତେ ମିଶନ୍ତୁ, ତାପରେ ଜଣାପଡ଼ିବ କ'ଣ ହେଉଛି।
କଳାକାରର ଇମୋସନର କୌଣସି ଲାଙ୍ଗୁଏଜ୍ ନଥାଏ, କଳାକାରର କୌଣସି ଅଞ୍ଚଳ ନଥାଏ, ରାଜ୍ୟ ନଥାଏ, କଳାକାରର ଜାତି ଗୋତ୍ର କିଛି ନଥାଏ। କଳାକାର ଚାହେଁ ତା ସେ କଳା ପରସୁ ଏବଂ ଲୋକେ ତାକୁ ଆଦର କରନ୍ତୁ, ସ୍ନେହ କରନ୍ତୁ। ଆମେ ସେଇଥିରେ ବଞ୍ଚିଛୁ। ଆରେ ଭାଇ, ଛୋଟିଆ ପରିବାରଟାଏ, ଇଏ ଭିତରେ ଆମେ ଯଦି ଟଣା ଓଟରା ହେବା କେମିତି ହେବ? ଯେ କିଏ ପୂର୍ବର, କିଏ ପଶ୍ଚିମର, କିଏ ଉତ୍ତରର, କିଏ ଦକ୍ଷିଣର, ସମସ୍ତେ ମିଶିକି ଏଇଠି କାମ କରୁଛୁ। ଆମ ଭିତରେ ଭାଗବଣ୍ଟା କରନ୍ତୁନି, ଆମେ ଏକ ଏକ ହେଇକି ରହିବା। ନାଇଁ, ଆମେ ବି କହୁଛେ ମନୋଜ କରିବାକୁ ଦେଉନାହାନ୍ତି ବୋଲି, ସେଇଟା ବି ପ୍ରୁଫ୍ ହେବା ଦରକାର। ଆକ୍ଚୁଆଲି ସମ୍ବଲପୁରରେ ଯଦି ବି କିଛି ଅସୁବିଧା ହେଇଥିବ, ଅନ୍ୟ ଜାଗାରେ ଆଉ ସେ ଅସୁବିଧା ନାହିଁ। ଆପଣଙ୍କୁ ପୂର୍ବରୁ କହିଲି, ଗୋଟେ ଛୋଟିଆ ଦୁଇ ଜଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ, ଦୁଇ ଜଣଙ୍କର ମନୋମାଳିନ୍ୟ ପାଇଁ ଆଜି ଏତେ ବଡ଼ ଇସ୍ୟୁଟା ହେଇଛି। ଏତେ ବଡ଼ ଇସ୍ୟୁ ହେବା କଥା ନୁହଁ ଏଇଟା। ସମ୍ବଲପୁରରେ ଯଦି ବି କିଛି ହେଇଛି, ଆଗକୁ ସେମିତିଆ ହେବ ନାହିଁ। ଆମେ ସେ ପ୍ରୋବ୍ଲେମ୍ କେଉଁଠି ଥିଲା, କ'ଣ ହେଲା, ତାକୁ ଯାଇକି ଯଦି ବୁଝିବା ତାହେଲେ ସବୁ ସଲ୍ଭ ହେଇପାରିବ।